ହେ ରାଜଯୋଗିନୀ ପ୍ରକାଶମଣି, ଜନ୍ମଭୂମି ସିନ୍ଧୁ ପ୍ରଦେଶେ। ନାମ ଥିଲା ରମା, ଥିଲ ଅନୁପମା, ଜନମ ସେପ୍ଟେମ୍ବର ମାସେ, ତାରିଖ 1922ର 1। ବ୍ରହ୍ମା କୁମାରୀର ମୁଖ୍ୟ ପ୍ରଶାସିକା, ଉଚ୍ଚ ଥିଲା ତୁମ ବିବେକ, ତାରିଖ 1922ର 1। 15 ବୟସେ ଜ୍ଞାନରେ ସେବାରେ ହୋଇଲ ତୁମେ ଅଗ୍ରସର। ଗୀତା ପାଠଶାଳା ବହୁ ଖୋଲା ହେଲା, ଖୋଲିଲ ବହୁ ସେବା କେନ୍ଦ୍ର। ଧୈର୍ଯ୍ୟତା ଥିଲା ସାଙ୍ଗରେ ସରଳତା, ସହଯୋଗୀ ଆଉ ନିମିତ୍ତ ଭାବରେ ଆଣି ପାରିଥିଲ ଏକତା। ଧୈର୍ଯ୍ୟତା ଥିଲା ସାଙ୍ଗରେ ସରଳତା। ସତ୍ୟ ଶାନ୍ତି ପଥ ଥିଲା ତୁମ ବ୍ରତ, ଥିଲ ଗୁଣ ପରୋପକାର। ଦୈବୀ ଗୁଣମାନ ତୁମଠାରେ ପୂର୍ଣ୍ଣ, ଲଘୁ କରେ ଦୁଃଖୀର ଭାର। ବିଶ୍ୱ ବନ୍ଧୁତ୍ୱ ଦିବସ ନାମରେ କଥିତ। ତବ ପୁଣ୍ୟ ସ୍ମୃତି ଏ ସାରା ବିଶ୍ୱରେ ଏହି ନାମେ ହୁଏ ପାଳିତ। ବିଶ୍ୱ ବନ୍ଧୁତ୍ୱ ଦିବସ ନାମରେ କଥିତ। ଡିଲିଟ ଉପାଧି ପାଇଛ ଏ ନିଧି, ଶାନ୍ତିଦୂତ ଓ ଧର୍ମରତ୍ନ। 2007 25 ଅଗଷ୍ଟ ପୁରୁଣା ଶରୀର ବର୍ଜନ କରିଲ। ଅଗ୍ରିମ ସେବାରେ ଚାଲିଲ। ତୁମ ସ୍ନେହ ଶ୍ରଦ୍ଧା ଭୁଲି ହେବ ନାହିଁ, ଘେନ ଶ୍ରଦ୍ଧାଞ୍ଜଳିର ଫୁଲ କରିଲ। ଅଗ୍ରିମ ସେବାରେ ଚାଲିଲ, କରିଲ ଅଗ୍ରିମ ସେବାରେ ଚାଲିଲ। ହେ ରାଜଯୋଗିନୀ ପ୍ରକାଶମଣି, ଜନ୍ମଭୂମି ସିନ୍ଧୁ ପ୍ରଦେଶେ। ନାମ ଥିଲା ରମା, ଥିଲ ଅନୁପମା, ଜନମ ସେପ୍ଟେମ୍ବର ମାସେ, ତାରିଖ 1922ର 1।
ବ୍ରହ୍ମାକୁମାରୀର ମୁଖ୍ୟ ପ୍ରଶାସିକା, ଉଚ୍ଚ ଥିଲା ତୁମ ବିବେକ। ତାରିଖ 19 22ର 1।